ମାରଂଗୁରୁ ଆଦିବାସୀ ସାଂସ୍କୃତିକ ସଂଘ ପକ୍ଷରୁ ସାନ୍ତାଳୀ ଭାଷା ଦିବସ ଓ ଅଲଚିକି ଶତବାର୍ଷିକୀ ଉତ୍ସବ ମାଲକାନଗିରି MV 2 ଗ୍ରାମଠାରେ ପାଳିତ ହୋଇଯାଇଛି। ସଂଘର ସଭାପତି ରୂପାଲାଲ ସୋରେନଙ୍କ ଅଧ୍ୟକ୍ଷତାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବନବାସୀ ଗବେଷକ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଯୋଗଦେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଭାଷା ସଂସ୍କୃତି ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ଚେତନାର ନାମାନ୍ତର। ଯେଉଁ ଜାତିର ମାତୃଭାଷା ଯେତେ ସୁଦୃଢ଼, ସେ ଜାତିର ବିକାଶ ସେତେ ହୁଏ ଅଗ୍ରଗତି। ଏହା ଜାଣିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ତେଣୁ ସାନ୍ତାଳୀ ସମ୍ପ୍ରଦାୟଙ୍କ ମାତୃଭାଷା ଅଲଚିକିକୁ ଗୁରୁତ୍ୱ ଦେଇ ପ୍ରଚାର ପ୍ରସାର କରିଥିଲେ। ଏବେ ସେ ଭାଷା ମାନ୍ୟତା ପାଇପାରିଛି। ସାନ୍ତାଳୀ ସମ୍ପ୍ରଦାୟଙ୍କ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଭଗବାନ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବାବୁଲାଲ ହାଁସଦା, ନାରାୟଣ ହାଁସଦା, ମାନିକ ହାଁସଦା, ଗ୍ରାମ ମୁଖିଆ ରୂପଲାଲ ସୋରେନ ପ୍ରମୁଖ ଉପସ୍ଥିତ ରହି ଅଲଚିକି ଭାଷାର ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବହୁମୁଖୀ ପ୍ରତିଭା ଓ ଅଲଚିକି ଭାଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ମାରାଙ୍ଗବୁରୁ ଆଦିବାସୀ ସାଂସ୍କୃତିକ ସଂଘର ରଞ୍ଜନ ହାଁସଦା, ପ୍ରିୟଙ୍କା ହାଁସଦା, ଭାରତୀ ମୁର୍ମୁ, ଶିବାନୀ ହେମ୍ବ୍ରମ, ପାରାନୀ କଳ୍ପନା ମୁର୍ମୁ, ଭୂପେଶ ହାଁସଦା, ମହେଶ ମୁର୍ମୁ, ମୁନ୍ସି ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ଆଖପାଖ ପାଞ୍ଚଟି ସାନ୍ତାଳୀ ଗ୍ରାମର ମୁଖିଆ ସହିତ ଅନେକ ଶତାଧିକ ସାନ୍ତାଳୀ ପୁରୁଷ, ମହିଳା ସହିତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ସାନ୍ତାଳୀ ଛାତ୍ରଛାତ୍ରୀମାନେ ଯୋଗ ଦେଇ ପାରମ୍ପରିକ ସାନ୍ତାଳୀ ଗୀତ ନୃତ୍ୟ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 2009 ମସିହାରେ ତତ୍କାଳୀନ ମାଲକାନଗିରି ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଠାକୁର ଦାସ ହାଁସଦା ସଂଘର ଉଦ୍ୟୋକ୍ତା ଭାବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ସେହିଦିନଠାରୁ ମାଧପୁର MV 2 ଗ୍ରାମରେ ପ୍ରତିବର୍ଷ ପାଳନ ହେଉଛି ଏହି ଉତ୍ସବ। ଏହି ବର୍ଷ ସାନ୍ତାଳୀ ଭାଷା ଉଦ୍ଭାବନର 100 ବର୍ଷ ହୋଇଥିବାରୁ ସାନ୍ତାଳୀ ଭାଷା ଦିବସ ସହିତ ଅଲଚିକି ଶତବାର୍ଷିକୀ ମଧ୍ୟ ପାଳନ କରାଯାଇଛି।
ସ୍ରଷ୍ଟା ରଘୁନାଥ ମୁର୍ମୁଙ୍କର ଉଦ୍ଦେଶ୍ୟରେ ପାଳନ କରାଯାଉଛି।
କି ଆମର ଆଜି 100 ବର୍ଷ ପୂରଣ ହେଲା ଆଉ ଏଇ 2003ରୁ ଆମେ ଆଜି ଯାଏଁ ପାଳନ କରିକି ଆସିଛୁ ଆଜି।
ତାହେଲେ ଆପଣଙ୍କର ଅଲଚିକି ଭାଷାର 100 ବର୍ଷ ପୂର୍ତ୍ତି ଉତ୍ସବ ଆଜି। ତାପରେ ଆପଣଙ୍କର 2003 ମସିହାରୁ ଆପଣ ଏ ଭାଷା ପାଳନ ସ୍ୱୀକୃତି ପାଇଲେ। ତାର ଭାଷାର ମାନ୍ୟତା 2003ରେ ପାଇଲା। ତେଣୁ ଆପଣ ସେଇ 2003ରୁ ଏଟାକୁ ପାଳନ କରୁଛନ୍ତି। ତାହେଲେ ଆଜି ହେଉଛି 100 ବର୍ଷ ପୂର୍ତ୍ତି ଉତ୍ସବ। ଆଉ କ'ଣ ଗୋଟେ ଉତ୍ସବ ଲେଖିକି ଆପଣ?
ᱡᱤᱛᱠᱟᱹᱨ ᱯᱟᱹᱨᱥᱤ ᱢᱟᱦᱟ ᱢᱮᱞᱮ ᱠᱩᱪᱟᱹ।